ଖାଲି ୟୁଡି କେସ୍ ଇନଭେଷ୍ଟିଗେସନ ରହୁଛି। ସେ କେସ୍ ଆଉ ସେ ଯୋଉ ସେଇଠି ଯୋଉ କେସ୍ ହେଇଛି, ତାଠୁ ତାର କିଛି ନେବା ଦେବା ନାହିଁ। ସେ କେସ୍ ହଉଛି ଥାନା ଜୁରିଡିକ୍ସନ ମ୍ୟାଟର ଅଛି, କବିସୂର୍ଯ୍ୟନଗର ଥାନା ଜୁରିଡିକ୍ସନ ମ୍ୟାଟର ଅଛି, ଯାହା HRPC inquiry କରିଛି।
କି ମେଡିକାଲ ଫାଣ୍ଡିରୁ ଜଣେ ପୋଲିସ କର୍ମଚାରୀ ଭାଇଙ୍କୁ ଫୋନ କରି ଧମକ ଦେଇଥିଲେ ଯେ ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ।
ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା, ମାନେ ଗୋଟେ ଷ୍ଟ୍ରେଟ୍, ମତଲବ to keep the record straight, ଏଇ ଯୋଉ ଆମର ଯୋଉ MKCG ଫାଣ୍ଡି ଅଛି, ତାଙ୍କର ଇନଭେଷ୍ଟିଗେସନ is limited two ଯେ ହସ୍ପିଟାଲରେ ଯେ ଘଟଣା ହେଇଛି, ଯେ ଡେଥ୍ ହେଇଛି, ସେତେ ପର୍ଯ୍ୟନ୍ତ ଅଛି। ତାର ପଛେ ସେଟା ଗୋଟେ ୟୁଡି କେସ୍ ପାଇଁ ଇନଭେଷ୍ଟିଗେସନ, ତ ତାଙ୍କ ସେଠୁ କିଛି ନେବା ଦେବା ନାହିଁ, ତାର ସେ ତାଙ୍କର ଜୁରିଡିକ୍ସନ ବାହାରେ ଅଛି। ତ ସେ ଫାଣ୍ଡି ବାଲା ସେ ତାଙ୍କୁ ଧମକି, ଫାଣ୍ଡି ବାଲା ତାର କିଛି ନେବା ଦେବା ନାହିଁ ଷ୍ଟେଟମେଣ୍ଟ ହି। ସେ ଖାଲି ୟୁଡି କେସ୍ ଅଛି, ସେ ଖାଲି ୟୁଡି କେସ୍ ଇନଭେଷ୍ଟିଗେସନ କରୁଛି। ତ ଫାଣ୍ଡି ବାଲା କିଛି ତାର ନେବା ଦେବା ନାହିଁ ସେ ଘଟଣା ବିଷୟରେ, କିଏ ଷ୍ଟେଟମେଣ୍ଟ ଚେଞ୍ଜ କରୁ, ସେ ତାଙ୍କର କିଛି ଏଟା କିଛି ରୋଲ ନାହିଁ। ଠିକ ଅଛି। ସେ ମୁଁ ବୁଝିଥିଲି, ସେ ଖାଲି ନାଁ, ଫୋନ ନମ୍ବର, ବାପା ନାଁ ଏସା ଭେରିଫାଇ କରିବା ପାଇଁ ରେକର୍ଡରେ ଲେଖିବା ପାଇଁ ପଚାରିଥିଲେ, ଆଉ କିଛି ନାହିଁ। ତ ୟୁଡି ଫାଣ୍ଡିରେ ଏଇ ଆମର ଯୋଉ MKCG ଫାଣ୍ଡିରେ ଅଛି, ତାଙ୍କର ଖାଲି ୟୁଡି କେସ୍ ଇନଭେଷ୍ଟିଗେସନ ରହୁଛି। ସେ କେସ୍ ଆଉ ସେ ଯୋଉ ସେଇଠି ଯୋଉ କେସ୍ ହେଇଛି, ତାଠୁ ତାର କିଛି ନେବା ଦେବା ନାହିଁ। ସେ କେସ୍ ହଉଛି ଥାନା ଜୁରିଡିକ୍ସନ ମ୍ୟାଟର ଅଛି, କବିସୂର୍ଯ୍ୟନଗର ଥାନା ଜୁରିଡିକ୍ସନ ମ୍ୟାଟର ଅଛି, ଯାହା HRPC inquiry କରିଛି। ତ ସେ ଆମ ଫାଣ୍ଡିରେ କଣ ପଚାରୁଛି, କଣ ପଚାରୁଛି, ସେଟା ତାର କିଛି ମାନେ ନାହିଁ। ତ ଏମିତି ଅଭିଯୋଗ ମୁଁ ସ୍ୱୀକାର କରିବି ନାହିଁ କି ଫାଣ୍ଡିବାଲା ତାଙ୍କୁ ଧମକ ଦେଇଛି। ଫାଣ୍ଡିବାଲା କିଛି ତାର କିଛି ନେବା ଦେବା, ଫାଣ୍ଡିବାଲା ଖାଲି ତାଙ୍କର ୟୁଡି କେସ୍ ବିଷୟରେ ଖାଲି ସେତିକି ତାଙ୍କର ରୋଲ ଲିମିଟେଡ ଅଛି।
ସାର୍, ସିଏ
ସାର୍, ଏ ଘଟଣାରେ ଯେହେତୁ ପୋଲିସ ଗୋଟେ ନିନ୍ଦିତ ହଉଛି ଯେ ମାରି ଦିଆଗଲା କହିକି, କିନ୍ତୁ ୟାର ପଛ ପଟରେ ଯୋଉ ପଥର କୁଆରୀ ଚଲାଉଥିଲେ ମାଫିଆ ମାନେ, ସେମାନେ ବି ପୋଲିସକୁ ଆକ୍ରମଣ କରିଛନ୍ତି।
କହିଲେ ଶୁଭୁନି
ସେ ଦିଗରେ କିଛି ଇନକ୍ୱାରି ପ୍ରୋସେସ କଲା କି କୋଉମାନେ ଚଲାଉଥିଲେ?
ନାଇଁ, ସେଇଟା ତ ଆମର FIR ଅଛି, କିନ୍ତୁ ଯେହେତୁ ଏବେ କେସ୍ ଇନଭେଷ୍ଟିଗେସନ HRPC ନେଇଯାଇଛି, ତ ସେଇଟା ସେ ଟିକେ ସେ ବିଷୟରେ କିଛି ମୋର କିଛି କହିବାଟା ଏବେ ଉଚିତ ହବ ନାହିଁ। ସେ ଟିକେ HRPC ତାଙ୍କର ଇନଭେଷ୍ଟିଗେସନ ତାଙ୍କର ସରିଯାଉ।
ପୋଲିସ ବି ଆଟାକର ଶିକାର ହେଇଛନ୍ତି ସେ ସମୟରେ।
ସେଇଟା ଗୋଟେ ସେଇଟା କିଛି କେସ୍ ହେଇଥିଲା, ସେଇଟା ଆଗରୁ ସେଇଦିନ ବି କିଛି ଲୋକ ଆରେଷ୍ଟ ହେଇଛନ୍ତି, ପରେ ବି ହେଇଛନ୍ତି। ସେଇ କେସରେ ସେ 20 ତାରିଖ ସେ ପଥର କ୍ୱାରି ଉପରେ ଯାଇଛନ୍ତି, ସେଠି ମାନେ ଥାନା ଆମର ଷ୍ଟାଫ ମାନେ ଯାଇଛନ୍ତି, ସେଠି ଗୋଟେ ହେଇଛି। ତ ସେଇଟା ସେଇ ନେଇକି ଆମର କେସ୍ ବି ହେଇଛି।
ଆଉ ଗୋଟେ ସାର୍, ତା ସ୍ତ୍ରୀ ଗୋଟେ ଅଭିଯୋଗ କରୁଛି, ଥାନାରେ ଗୋଟେ ମାମଲା ପାଇଁ ଅଭିଯୋଗ କରୁଥିଲା। ସେ ମାମଲାଟାକୁ ତା ସ୍ତ୍ରୀ ଯିଏ ମୃତକ ଯିଏ ମରିଛନ୍ତି, ତାଙ୍କ ସ୍ତ୍ରୀ ଗୋଟେ ମାମଲା ଦେଇଥିଲେ କବିସୂର୍ଯ୍ୟନଗର ଥାନାରେ, ତାଙ୍କ FIR କୁ ଗ୍ରହଣ କରାଯାଇନି ବୋଲି କହୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ଗୋଟେ ଏମିତି କିଛି ହବନି, କାହାକେ FIR ଗ୍ରହଣ ହବନି। ଯେହେତୁ ଗୋଟେ ମ୍ୟାଟର ଉପରେ ଗୋଟେ କେସ୍ ହେଇଯାଇଛି, ସେ କେସରେ ସବୁ ଆଙ୍ଗେଲ ଇନକ୍ୱାରି, ତ ଗୋଟେ କେସରେ ଗୋଟେ ମ୍ୟାଟରରେ ଗୋଟେ FIR ହବ। ସେ ଯାହାକୁ ଯୋଉ କହିବା ଅଛି, ସେମାନେ ଯେ ଏବେ ଇନଭେଷ୍ଟିଗେସନ କରିଛନ୍ତି, ଯୋଉ HRPC, ତାକୁ ସେମାନେ ଦେଇପାରିବେ। ଯାହା କିସିକୁ ଦେବା ଅଛି, ଲେଖିକି ଦେବା ଅଛି, ଏଫିଡେଭିଟ ଦେବା ଅଛି, ଓରାଲି କହିବା ଅଛି, ଯାହା କହିବେ ସେ HRPC ଯେ ଇନଭେଷ୍ଟିଗେସନ ଅଫିସର ତାକୁ ଦେଇପାରିବେ। ସେମିତି କିଛି
ପଥର କୁଆଟା ସିଜ୍ ହେଇଛି ସାର୍, ଯୋଉ ପଥର ଖାଦାନରେ ଏଭଳି ଘଟଣା।
ପଥର ଖାଦାନ ସିଜ୍ ହେଇଛି, ପଥର ଖାଦାନ ଗୋଟେ ଜିନିଷ ସିଜ୍ ହେଇଛି, ସେଟା ଆମର FIR mention ଅଛି।
ସାର୍, ଦେଖନ୍ତୁ, ଯୋଉ ଥାନା ଅଧିକାରୀ, ଫାଣ୍ଡି ଅଧିକାରୀ କହିଛନ୍ତି ମେଡିକାଲରେ ମୃତ୍ୟୁ ହେଇଛି ବୋଲି କହିବା ପାଇଁ ବୋଲି, ଏଭଳି କିଛି record
ନାଇଁ, ସେମିତି କି ସେଇଟା ଡକ୍ଟର କହିବେ ନାଇଁ, ସେ ଫାଣ୍ଡି ଅଧିକାରୀ ଏଟା ରୋଲ ଅଛି, ସେ କହିପାରିବେ କି କୋଉଠି ମୃତ୍ୟୁ, ସେଟା ଡକ୍ଟର ପ୍ରମାଣ କରିଦେବେ। ନାଇଁ, ସେ ତାଙ୍କର କିଛି ରୋଲ ନାହିଁ ଭାଇ, ଜମା ତାଙ୍କର ରୋଲ ନାହିଁ ସାର୍।
ମୋବାଇଲରେ ସାର୍ ଧମକ ଯାଉଛି ବୋଲି କୁହାଯାଉଛି, ତାର ତଦନ୍ତ ହବ କି ସାର୍, ଯୋଉ ନମ୍ବର ଯାଇଛି?
ନାଇଁ, ତାଙ୍କର କିଛି ରୋଲ ନାହିଁ। ସେଇଟା ମୁଁ କହୁଛି, ଫାଣ୍ଡି ଅଧିକାରୀ ୟୁଡି କେସ୍ ଇନଭେଷ୍ଟିଗେଟ ଇଏ କରିଛି, ତାଙ୍କର କିଛି ସେ କେସ୍ ରିଲେଟେଡ ତାଙ୍କର କିଛି ରୋଲ ନାହିଁ। ତ ସେ କଣ ପଚାରୁଛି, କଣ ଧମକି, ତାର କିଛି ମାନେ ନାହିଁ। ସେ କେମିତି କହିବେ, କଣ ପାଇଁ କହିବେ? ସେଇଟା ଖାଲି ୟୁଡି, ସେ ଖାଲି ନାଁ ପତା ଦେ। ମୁଁ ଏଠି ମିଡିଆ ଦେଖିଲା ପରେ ମୁଁ ନିଜେ ଏଠି କହିଲି, ସେ ଖାଲି ନାଁ ପତା ପଚାରିବା ପାଇଁ କହିଛି। ସେ ତା ଛଡା ତାର କିଛି ରୋଲ ନାହିଁ। ସେ ଖାଲି ୟୁଡି କେସ୍ ଇନଭେଷ୍ଟିଗେସନ ରେ ହିଁ ତାଙ୍କର ଏତିକି ରୋଲ ଅଛି, ତ ହସ୍ପିଟାଲ ଯେ ହେଇଛି, ବାକି ସେ କୋଉ ପାଇଁ ହେଇଛି, କେମିତି ହେଇଛି, ସେ ଡାକ୍ତରୀ ପ୍ରମାଣ କରିବେ। ଆଉ ଯୋଉ ଘଟଣା ଅଛି ପଛେ ଅଛି, ସେଟା କୋଉ କେସ୍ ହେଇଛି, ସେ କବିସୂର୍ଯ୍ୟନଗର ଥାନାରେ ହେଇଛି। ମତଲବ ମେଡିକାଲ ଫାଣ୍ଡି is very limited role.
Sir, Sushant ସାହୁର ତ ମୃତ୍ୟୁ, ତାକୁ ନେଇକି ସାର୍ କିଛି କେସ୍ ପତ୍ର ଦିଆଯାଇଛି କି ତାଙ୍କ ପରିବାର ଲୋକ ପକ୍ଷରୁ?
ନାଇଁ, ସାର୍,
HRPC ତ ସାର୍, HRPC ତ ହ୍ୟୁମାନ ରାଇଟ୍ସ ଭାଇଲେସନ କେସଟାକୁ ସେ ଇନକ୍ୱାରି କେସଟାକୁ କିଏ ଇନକ୍ୱାରି କରିବ?
ସେ ନାଇଁ, HRPC ସେ ଯୋଉ ସେ ନାଇଁ, ସେ HRPC, ସେ କେସ୍ HRPC ନେଇ ଯାଇଛି, ସେଟା ଥାନାରେ ସେ HRPC ସେ ଅଛି।
ଥାନାରେ କିଛି କେସ୍ ହବନି ସାର୍ ତାର କିଛି?
ନାଇଁ, ଥାନାରେ କେସ୍ ହେଇଛି, ସେ ଇନଭେଷ୍ଟିଗେସନ HRPC କରିଛି।
HRPC ତ ହ୍ୟୁମାନ ରାଇଟ୍ସ ଭାଇଲେସନ ନବ ନା?
ନାଇଁ, ସେ କେସ୍ ହ୍ୟୁମାନ HRPC case ବି ଇନଭେଷ୍ଟିଗେସନ କରିବେ। HRPC is independent police station. HRPC ଯେ ଇଣ୍ଡିପେଣ୍ଡେଣ୍ଟ ପୁଲିସ ଷ୍ଟେସନ, ସେ କୋଉ କୋଉ ଜିଲ୍ଲାରେ ବି ଆଜ ପର ଡାଇରେକ୍ସନ ଅଫ ଇଏ କେସ୍ ନେଇ ପାରିବେ।
ଆଉ ଗୋଟେ ଦେଖାଯାଉଛି ସାର୍
ଥାନାର ସବୁ ଷ୍ଟାଫ ତ ବଦଳିଲେ, କିନ୍ତୁ IIC କିଏ ନାହାନ୍ତି।
ଥାନା ଅଧିକାରୀ
ଆଇସି ପୋଷ୍ଟିଂ କରିବେ SP। ମୁଁ କଥା ହେଇଛି, ମତଲବ ଆଜି କାଲି ଭିତରେ ପୋଷ୍ଟିଂ ହେଇଯିବ।
ସାର୍, ଆଉ ଗୋଟେ ଦେଖାଯାଉଛି ତ ଷ୍ଟାଫ ମାନେ କାମ କରୁଛନ୍ତି କି ଯାଇଥିଲେ କି ସେଦିନ ସବୁ ସିଭିଲ ଡ୍ରେସରେ ଯାଉଛନ୍ତି। ବହୁତ ହୋମଗାର୍ଡ ମଧ୍ୟ ଗଞ୍ଜାମ ଜିଲ୍ଲାରେ କୁହନ୍ତୁ, ଆପଣ ସାଉଥର୍ନ ରେଞ୍ଜରେ କୁହନ୍ତୁ, ହୋମଗାର୍ଡ ହୁଅନ୍ତୁ କିମ୍ବା ଡ୍ରାଇଭର ହୁଅନ୍ତୁ, ସିଭିଲ ଡ୍ରେସରେ ଯିବା ଦ୍ୱାରା ଲୋକମାନେ ଜାଣିପାରୁନାହାନ୍ତି, ଟସଲ ହଉଛି, ଅନନୋନ୍ ପର୍ସନ ଟାଇପର।
ନାଇଁ, ଯେତେବେଳେ ଫିଲ୍ଡରେ ଡ୍ୟୁଟି ପାଇଁ ଯିବେ, ସମସ୍ତେ ୟୁନିଫର୍ମରେ ରହିବେ, ସେଟା ରୁଲ ଅଛି।
ଆଗକୁ ନେଇକିରି ସାର୍ କିଛି
ଠିକ ଅଛି। ଥାନାରେ ଯେତେବେଳେ ଫିଲ୍ଡରେ ସେ ଡ୍ୟୁଟି ପାଇଁ ଯିବେ, ସମସ୍ତେ ରୁଲ ୟୁନିଫର୍ମରେ ଯିବେ ସେମିତି। ହଁ, ବେଳେ ବେଳେ ହଉଛି କି ଆମର କେତେବେଳେ ଆମର କିଛି କନଫିଡେନ୍ସିଆଲ ଇନକ୍ୱାରି ରହୁଛି, ଯାହା ରହୁଛି, ସେଟା ମାନେ ସେଇ ଟାଇମ କିଛି କିଛି ମାନେ ଟିକେ ଆଇଡେଣ୍ଟିଟି ପ୍ରୋଟେକ୍ଟ କରିବା ପାଇଁ ସେ ସାଧାରଣ ଯାଉଛନ୍ତି।
ହୋମଗାର୍ଡ ମାନେ ସାର୍,
ହୋମଗାର୍ଡ ସମସ୍ତ ପାଇଁ ୟୁନିଫର୍ମ ଅଛି, କେମିତି ପାରିବେନି? ସମସ୍ତ ପାଇଁ ୟୁନିଫର୍ମ ରୁଲ ଅଛି।